ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ବାଲେ ଆପଣଙ୍କ ଖୁସିରେ କ'ଣ ପାଇଁ ନଜର ଲାଗିଥାଏ? କ'ଣ ଆପଣ ଏମିତି କରିଥାନ୍ତି ଯେ ଆପଣଙ୍କ ଖୁସି ତ ଆପଣଙ୍କ ପାଖକୁ ଆସିଥାଏ, କିନ୍ତୁ ସେଇ ଖୁସିଟା ବେଶୀ ସମୟ ରହେ ନାହିଁ ଏବଂ କାହାର ନା କାହାର ନଜର ଲାଗିଯାଇଥାଏ ଆପଣଙ୍କ ଖୁସିରେ। ଆପଣ ସେଇ ଖୁସିରେ ପୁଣି ଖୁସି ହେବା ସହ ଆପଣ ମନ ଦୁଃଖ କରି ବସନ୍ତି ଏବଂ କାନ୍ଦି ବି ବସନ୍ତି। ତ କ'ଣ ପାଇଁ ସେଗୁଡ଼ାକ ହେଉଛି ଆପଣଙ୍କ ସହ? କ'ଣ ପାଇଁ ଏମିତି ହେଉଛି ଆପଣଙ୍କ ଲାଇଫରେ, ଆପଣଙ୍କ ଖୁସିଟା ବେଶୀ ସମୟ ରହୁନାହିଁ? କୁମ୍ଭ ରାଶି ହେଉଛି ଶନିଦେବଙ୍କର ରାଶି, ମାନେ ଏହି ରାଶିର ଗ୍ରହର ଦେବତା ହେଉଛନ୍ତି ସ୍ୱୟଂ ଶନି ଭଗବାନ। କୁମ୍ଭ ରାଶି ମାନେ ବିନ୍ଦାସ ଟାଇପ୍ର, ବହୁତ ହିଁ ଖୁସି ଟାଇପ୍ର ବ୍ୟକ୍ତି ଥାନ୍ତି ଏମାନେ। ଆଉ ଏମାନେ ଯେଉଁଠି ବି ରୁହନ୍ତି ସେଇ ଜାଗାକୁ ସୁନ୍ଦର କରିଦେଇଥାନ୍ତି। ଏମାନଙ୍କ କଥାବାର୍ତ୍ତା ସମସ୍ତଙ୍କୁ ଆକର୍ଷଣ କରିଦେଇଥାଏ କୁମ୍ଭ ରାଶିମାନଙ୍କର। ଏମାନେ ବୁଦ୍ଧିମାନ ବହୁତ ଥାନ୍ତି, ବିନ୍ଦାସ ଟାଇପ୍ର ଏମାନେ। କିନ୍ତୁ ଆଜି ଆମେ ଜାଣିବା କି ଆପଣଙ୍କ ଖୁସିରେ କାହିଁକି ନଜର ଲାଗିଥାଏ। ଏମାନେ ସମସ୍ତଙ୍କ ସହ ବନ୍ଧୁତା କରିଥାନ୍ତି, ଜଣା ବ୍ୟକ୍ତି ଅଜଣା ବ୍ୟକ୍ତି ସମସ୍ତଙ୍କ ସହ ଏମାନେ ମିଶିବାକୁ ଚେଷ୍ଟା କରିଥାନ୍ତି ଏବଂ ମିଶି ବି ଥାନ୍ତି। ଏମାନଙ୍କୁ ଭଲ ଲାଗେ ସମସ୍ତଙ୍କ ସହିତ ମିଶିବା ପାଇଁ। ଜୀବନରେ କେମିତି ବଞ୍ଚିବା ଏମାନଙ୍କୁ ବହୁତ ହିଁ ଭଲ ଭାବରେ ଜଣା। ଏମାନେ ଏହା ଭାବିଥାନ୍ତି କି ଏ ଜୀବନରେ ସମସ୍ତଙ୍କ ସହିତ ମିଳାମିଶିକିନା ରହିବା, ଯେଉଁଦ୍ୱାରା ନିଜ ମାଇଣ୍ଡ ବି ଫ୍ରେଶ୍ ରହିବ। ଏବଂ ୟାଙ୍କର ସ୍ୱଭାବ ଏମିତି, ଏମାନେ କାହାକୁ ଦେଖିକିନା ଇଗ୍ନୋର କରନ୍ତି ନାହିଁ। ଏମାନେ ସମସ୍ତଙ୍କ ସହିତ ମିଶିଥାନ୍ତି, ଜଣା ଅଜଣା ସମସ୍ତଙ୍କ ସହିତ ଏମାନେ ଫ୍ରେଣ୍ଡସିପ୍ କରିଥାନ୍ତି। କିନ୍ତୁ ଏମାନଙ୍କ ଲାଇଫରେ କେତେଜଣ ଏମିତି ବି ଥାନ୍ତି, ଏମାନଙ୍କୁ ଅହଙ୍କାର କରିଥାନ୍ତି। କେତେଜଣ ଏମାନଙ୍କର ଯେଉଁ ଯାହା ସହିତ ବି ଏମାନେ କଥା ହୁଅନ୍ତି, ଫ୍ରେଣ୍ଡସିପ୍ କରିଦେଇଥାନ୍ତି, ଏମାନଙ୍କୁ ଦେଖିକି ଅହଙ୍କାର ହେଇଥାନ୍ତି ଏବଂ ଏମାନଙ୍କୁ ନିନ୍ଦା ବି ଦେଇଥାନ୍ତି। ବହୁତ ଗୁଡ଼ିଏ କଥା ବି ଏମାନଙ୍କୁ କହିଥାନ୍ତି ଏମାନଙ୍କ ପଛଆଡ଼େ, ଯେମିତିକି କହିଥାନ୍ତି ମାନେ ଯାହା ସହିତ ମିଶି ଯାଉଛନ୍ତି କଥାରେ ହିଁ ମାନେ ନିଜ ଆଡ଼କୁ ଟାଣି ନେଉଛନ୍ତି ବୋଲି ବହୁତ କଥା ଶୁଣେଇଥାନ୍ତି। କିନ୍ତୁ ଏମାନଙ୍କ ମନରେ ଏମିତି କିଛି ନଥାଏ। ଏମାନଙ୍କୁ ଖାଲି ଗୋଟେ ହିଁ ଦରକାର, ସମସ୍ତଙ୍କ ସହିତ ମିଶିକିନା ହିଁ ରହିବା। ସେଥିପାଇଁ ଏମାନେ ସମସ୍ତଙ୍କ ସହିତ କିଏ କଥା ନହେଲେ ବି ଏମାନେ ଜବରଦସ୍ତି କଥାର ପଏଣ୍ଟ ବାଇ ପଏଣ୍ଟ କହିକି ଏମାନେ ତାଙ୍କ କଥା ହାସଲ କରନ୍ତି ଏବଂ ଏମାନେ ବି ତାଙ୍କ ସହିତ ମିଶିଥାନ୍ତି। ଏମାନେ ଗୋଟେ ଫ୍ରି ମାଇଣ୍ଡର, କିନ୍ତୁ କ'ଣ କରିବା, ଏମାନଙ୍କ ପ୍ରତି ଯେତେ ଜଣ ଅହଙ୍କାର ଜଣ ଅଛନ୍ତି, ତାଙ୍କୁ ଏମାନଙ୍କୁ କିଛି ନା କିଛି କହିକି ଏମାନଙ୍କ ମନ ଦୁଃଖ କରିଦେଇଥାନ୍ତି। କିନ୍ତୁ କୁମ୍ଭ ରାଶି ବାଲେ ଇମୋସନାଲ ଡ୍ରାମାରେ ବହୁତ ଜଲ୍ଦି ଫସିଯାଆନ୍ତି। ଏମାନଙ୍କ ସାମ୍ନାରେ କେହି ଯଦି ଇମୋସନାଲି କିଛି ଗୋଟେ କଳବିକଳ ହେଇକିନା ଯଦି କହିଦେଲେ, ମାନେ ଏମାନେ ସେ କଥାକୁ ତା ପଛର ସତ କଥା କ'ଣ ଅଛି ଏମାନେ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଏମାନେ ବହୁତ ଜଲ୍ଦି ତାଙ୍କ କଥାକୁ ବିଶ୍ୱାସ କରିଯାଆନ୍ତି। କିନ୍ତୁ ଏମାନଙ୍କୁ ଚୁପଚାପ ଘରେ ବସି ରହିବା କିମ୍ବା ଏକଲା ରହିବା ଏମାନଙ୍କୁ ପସନ୍ଦ ନଥାଏ। କିନ୍ତୁ ଏମାନଙ୍କର ଗୋଟେ ସିକ୍ରେଟ୍ କଥାଟି ମୁଁ ଆପଣଙ୍କୁ କହୁଛି। କୁମ୍ଭ ରାଶି ବାଲେ ଏମାନଙ୍କ ରାଗ ଯେବେ ବଢ଼ିଲା, କୌଣସି କଥାକୁ ନେଇକି ଯଦି ଏମାନଙ୍କ ରାଗ ବଢ଼ିଲା, ତ ସାମ୍ନା ଲୋକର ଅବସ୍ଥା ରହିବନି। ମାନେ ଏମାନେ ରାଗକୁ କଣ୍ଟ୍ରୋଲ କରିପାରନ୍ତିନି। ସାମ୍ନା ଲୋକ ଯଦି କିଛି ଭୁଲ କରିଦେଲା, ଏମାନଙ୍କ ଯଦି ରାଗ ଚଢ଼ିଗଲା, ତ ତାର ଅବସ୍ଥା ରହିବନି। ଏମାନେ ରାଗିଯିବେ ତା ଉପରେ ପୁରା। କିନ୍ତୁ ଏମାନେ ରାଗରେ ଥିଲାବେଳେ ଏମାନଙ୍କୁ ମନେଇବା ବହୁତ ହିଁ କଷ୍ଟକର ହୋଇଥାଏ। ଏମାନେ ସହଜରେ ରାଗରେ ଥିଲାବେଳକୁ ମାନନ୍ତିନି କୌଣସି କଥାକୁ। କିନ୍ତୁ ସେ ରାଗରେ ଯଦି ବସିଥିଲା ସମୟରେ ଏମାନେ ଭାବନ୍ତି କି କାହାର ଭୁଲ ଅଟେ, କ'ଣ ପାଇଁ ଏମିତି ହେଲା, କେଉଁଠି ଭୁଲ ରହିଲା, ଏସବୁ ଏମାନେ ଭାବିବେ। ପୁଣି ଭାବିକି ବୁଝିକି ବସିକି ବୁଝିକି ତାପରେ ତାଙ୍କ ମାଇଣ୍ଡ ଯେବେ ଫ୍ରେଶ୍ ହେଇଯାଏ, ହଁ ଏ ଜାଗାରେ ଏଇଟା, ମାନେ ସେ କଥା କେଉଁଠୁ ବାହାରିଲା, ଯେଉଁ ପର୍ଯ୍ୟନ୍ତ ଏମାନେ ଜାଣିବେନି ସେ ପର୍ଯ୍ୟନ୍ତ ଏମାନେ ଟେନସନ୍ରେ ହିଁ ବସିଥିବେ। ଯଦି ବୁଝି ସାରିଲା ପରେ କଥାଟାକୁ ପୁଣି ତାଙ୍କ ଫେସ୍ରେ ସେ କ୍ୟୁଟ୍ ସ୍ମାଇଲ୍ ନେଇକି ସମସ୍ତଙ୍କ ସହିତ ପୁଣି ଆଉ ଥରେ ପୁରୁଣା ଭଳିଆ ମିଶିଯାଆନ୍ତି। କିନ୍ତୁ କୁମ୍ଭ ରାଶିମାନଙ୍କର ସ୍ମାଇଲ୍ ବହୁତ ହିଁ ସୁନ୍ଦର ଥାଏ। ଏମାନଙ୍କ ସ୍ମାଇଲ୍ରେ ଦୁନିଆ ଗୋଟେ ସାଇଡ଼୍ ହେଇଯିବ। ଏମାନଙ୍କ ସ୍ମାଇଲ୍ ବହୁତ ହିଁ କ୍ୟୁଟ୍ ସ୍ମାଇଲ୍ ଥାଏ। ଏମାନେ ବହୁତ ବଢ଼ିଆ ସ୍ମାଇଲ୍ କରନ୍ତି ଆଉ ଏମାନଙ୍କ ସ୍ମାଇଲ୍ ଯୋଗୁଁ ହିଁ ଏମାନେ ଅଧିକାଂଶ ଜାଗାରେ ବି ଫସି ଯାଇଥାନ୍ତି। ଆପଣଙ୍କ ସହ ଯଦି କୁମ୍ଭ ରାଶି ବାଲେ ଯଦି ଏହି କଥା ଗୁଡ଼ାକ ଆପଣଙ୍କ ସହ ଯଦି ମ୍ୟାଚ୍ କରୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଯଦି କୁମ୍ଭ ରାଶି ବାଲେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କୁମ୍ଭ ରାଶି ପ୍ରତି ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଆପଣ ଚାହିଁଲେ ଭିଡ଼ିଓ ଚ୍ୟାନେଲକୁ ଯାଇ ମଧ୍ୟ ଚେକ୍ କରିପାରିବେ। କୁମ୍ଭ ରାଶି ବାଲେ, ଆପଣଙ୍କ ମନରେ ଯେତେ କଷ୍ଟ ଥିଲେ ବି ଆପଣଙ୍କ ସ୍ମାଇଲ୍ ହିଁ ସେ କଷ୍ଟକୁ ଦବେଇ ଦିଏ। ମାନେ ଆପଣ ବାହାରକୁ ଜତାନ୍ତିନି କି ମନରେ କେତେ କଷ୍ଟ ଅଛି ବୋଲି। କି ଆପଣଙ୍କ ପାଖାପାଖି ଯିଏ ଥିଲେ ବି ସିଏ ମଧ୍ୟ ଜାଣିପାରିବନି। ଯେଉଁ ପର୍ଯ୍ୟନ୍ତ ଆପଣ କହିବେନି ଆପଣଙ୍କ କଷ୍ଟଟା କ'ଣ, ସେ ମଧ୍ୟ ଜାଣିପାରନ୍ତି ନାହିଁ। କାରଣ ଆପଣଙ୍କ ସ୍ମାଇଲ୍ ହିଁ ଏମିତି, ଯେମିତିକି କିଛି କଷ୍ଟ ହିଁ ନାହିଁ ସେଇଭଳି ଆପଣ ସ୍ମାଇଲ୍ କରିବେ, ସମସ୍ତଙ୍କ ସହିତ ମିଶିବେ, ସମସ୍ତଙ୍କ ସହିତ ଆପଣଙ୍କୁ ଲାଗେ କି କଷ୍ଟ କଥା ତ ଅନ୍ୟ କଥା, କିନ୍ତୁ ମୁଁ ଏବେ ସମସ୍ତଙ୍କ ସହିତ ମିଶିଯାଏ, ମୋ କଷ୍ଟ କଥା ଅନ୍ୟକୁ କହିକି କାହିଁକି ତାଙ୍କୁ କଷ୍ଟ ଦେବି, ଏହା ହିଁ ଆପଣଙ୍କ ମାଇଣ୍ଡରେ ସବୁବେଳେ ଚାଲିଥାଏ। ତେଣୁ ଆପଣଙ୍କ ସ୍ମାଇଲ୍ରେ ହିଁ ଆପଣ ସବୁ କଥା ଲୁଚାନ୍ତି। କିନ୍ତୁ ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଅଜଣା ଲୋକ ଥାଉ ନିଜ ଲୋକ ଥାଉ, ଅଧିକରୁ ଅଧିକ ଅନ୍ୟ ଉପରେ ବିଶ୍ୱାସ କରିଥାନ୍ତି ଆପଣ। କେହି ଯଦି ଆପଣଙ୍କୁ କିଛି ଗୋଟେ କହିଦେଲା, ସେ କଥାରେ ଆପଣ ଯେତିକି ବିଶ୍ୱାସ କରିବା କଥା ତାଠାରୁ ଅଧିକ ଆପଣ ବିଶ୍ୱାସ କରିଦିଅନ୍ତି, ବହୁତ ହିଁ ବିଶ୍ୱାସ କରିଥାନ୍ତି। କିନ୍ତୁ ଆପଣ ଯେଉଁ ଏପରି ବିଶ୍ୱାସ, କୌଣସି କଥାର ରହସ୍ୟ ନ ଜାଣି ଯେଉଁ ବିଶ୍ୱାସ କରନ୍ତି, ସେହା ହିଁ ଆପଣଙ୍କର ଏକ ପ୍ରୋବ୍ଲେମ୍ ଅଟେ। କିନ୍ତୁ କୁମ୍ଭ ରାଶିମାନଙ୍କୁ ବହୁତ ହିଁ ଲୋକ ପସନ୍ଦ କରନ୍ତି। ଏମାନଙ୍କ ଆଗ ପଛ ବହୁ ଜଣ ଥାନ୍ତି, ଏମାନଙ୍କ ସହିତ ମିଶିବାକୁ ବି ବହୁତ ଚେଷ୍ଟା କରନ୍ତି। କିନ୍ତୁ କୁମ୍ଭ ରାଶି ବାଲେ ଭାବୁଥାନ୍ତି କି ମୋ ସାଙ୍ଗରେ ବହୁତ ହିଁ ଫ୍ରେଣ୍ଡସ୍ ଅଛନ୍ତି, ମୁଁ ଯାହା କହେ ତାହା ମାନନ୍ତି। କିନ୍ତୁ ସେମାନେ ଖାଲି ଆପଣଙ୍କର କାମ ହାସିଲ କରିବା ପାଇଁ, ଆପଣଙ୍କ ଦ୍ୱାରା କାମ ହାସିଲ କରିବା ପାଇଁ ହିଁ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରିଥାନ୍ତି। ଯେତେବେଳେ ଆପଣଙ୍କୁ ଏହାର ସତ୍ୟତା ଜଣାପଡ଼ିଯାଏ, ତାହେଲେ ଆପଣ ଭାଙ୍ଗି ପଡ଼ନ୍ତି, ବହୁତ ହିଁ କଷ୍ଟ ଅନୁଭବ ହୁଏ। ଏହା ହିଁ ଅଟେ ଆପଣଙ୍କ ଖୁସିର ନଜର ପଡ଼ିବା। ଆପଣ ଭାବି ଦିଅନ୍ତି କି ତାଙ୍କର ସେ ଯେଉଁ ମିଠା ରସ ଭଳିଆ କଥା ଆପଣଙ୍କୁ ଲାଗେ କି ସେ ଆପଣଙ୍କର ହିଁ ଅଟନ୍ତି, ଆପଣଙ୍କ କଥା ହିଁ ମାନନ୍ତି, ଆପଣଙ୍କର ରିଏଲ୍ ଫ୍ରେଣ୍ଡ ହିଁ ଅଟନ୍ତି, ଆପଣଙ୍କର ନିଜର ହିଁ ଅଟନ୍ତି। କିନ୍ତୁ ନାହିଁ, ଆପଣ ଯଦି ବୁଝି ବିଚାରି ଯଦି କାମ କରିବେ, ହୁଏତ ଆପଣଙ୍କ ଖୁସିର ନଜର ହିଁ ଲାଗିବନି। ଖୁସିର ନଜର ଏଥିପାଇଁ ଆପଣ ବହୁତ ଖୁସି ହେଇଯାନ୍ତି, କହନ୍ତି ସେ ମୋର ଅଟେ, ମୋ କଥା ମାନୁଛି, ସେ ମୋର ଫ୍ରେଣ୍ଡ ଅଟେ, ସେ ମୋର ହିଁ ଅଟେ। ସବୁକିଛି ଯେଉଁ ଆପଣ ଏକ୍ସଟ୍ରା ଯେଉଁ ଭାବି ଦେଉଛନ୍ତି, ତାହା ହିଁ ଆପଣଙ୍କ ଖୁସିରେ ନଜର ଲାଗିଯାଉଛି। କିନ୍ତୁ କୁମ୍ଭ ରାଶି ମାନେ କାହାର ଇମୋସନାଲରେ ଫସିଯାଆନ୍ତୁ ନାହିଁ। କେହି ଯଦି ଆପଣଙ୍କୁ କିଛି ଇମୋସନାଲରେ କିଛି ଗୋଟେ କହିଦେଲେ ଆପଣ ବହୁତ ଜଲ୍ଦି ବିଶ୍ୱାସ କରି ଯେଉଁ ଫସିଯାଆନ୍ତି, ଫସନ୍ତୁ ନାହିଁ। କେତେଜଣ ଏମିତି ଥାଆନ୍ତି, ଆପଣଙ୍କ ସହ ମିଶି ନିଜ କାମ ହାସଲ କରିବାକୁ ଆସିଥାନ୍ତି, କିନ୍ତୁ କାମ ହାସଲ ସରିଲା ପରେ ଆପଣ ଯଦି ତାଙ୍କ ସହିତ କଥା ହେବାକୁ ଚେଷ୍ଟା କଲେ ବି ଆପଣଙ୍କ ସହିତ କଥା ହେବାକୁ ସେ ଇଗ୍ନୋର କରନ୍ତି। କାହିଁକିନା ସେ ଯାହା କରିବାର ଥିଲା ସେ ତାହା କରିସାରିଛନ୍ତି, ଆପଣଙ୍କ ସହ ଯାହା କାମ ହାସଲ କରିବାର ଥିଲା ସେ ପାଇସାରିଛନ୍ତି। ଆପଣ ବହୁତ ହିଁ ବହୁତ ହିଁ ବିଦ୍ୟାବାନ ଅଟନ୍ତି ଆଉ ଆପଣଙ୍କ ସ୍ମାଇଲ୍ ବହୁତ ହିଁ ସୁନ୍ଦର ଅଟେ। ଆପଣ ବହୁତ ହିଁ ପ୍ରେମରେ ଧୋକା ଖାଇଯାଆନ୍ତି। ଆପଣଙ୍କ ପ୍ରେମରେ ଧୋକା ଖାଇବାର କାରଣ ହିଁ ଏହା କି ଆପଣ ସମସ୍ତଙ୍କ କଥା ବହୁତ ଜଲ୍ଦି ବିଶ୍ୱାସ କରୁଛନ୍ତି, ସେଥିପାଇଁ ଆପଣ ପ୍ରେମରେ ଧୋକା ବହୁତ ହିଁ ଜଲ୍ଦି ଖାଇଯାଆନ୍ତି। ଆପଣଙ୍କୁ ଆଉ ଗୋଟେ କଥା, ଆପଣଙ୍କର ଗୋଟେ ସିକ୍ରେଟ୍ କଥା ରହିଲା, ଆପଣଙ୍କୁ ଯଦି କିଏ ସାର୍, ମ୍ୟାଡ଼ାମ୍, ଭାଇ, ଭଉଣୀ ମାନେ ନିଜର କରିକି ଯଦି ବାହାରେ ଲୋକ କେହି ଯଦି ଆମ ଅଜଣା ବ୍ୟକ୍ତି ଯଦି କେହି ଯଦି ଆପଣଙ୍କୁ ଏମିତି ଟାଣିକି ଯଦି କଥା ହେଇଦେଲେ, ତାହେଲେ ଆପଣ ତାଙ୍କ କଥାରେ ଫସିଯାଆନ୍ତି ଆଉ ଆପଣ ତାଙ୍କ ଲାଗି ଯାହା ବି କରିପାରିବେ। ମାନେ ସେ ଯଦି କିଛି କହୁଛନ୍ତି, ମୋତେ କିଛି କାମ ହେଲ୍ପର ଦରକାର ଅଛି, ତାହେଲେ ଆପଣ ତାଙ୍କୁ ହେଲ୍ପ କରିଦିଅନ୍ତି। କାହିଁକିନା ଆପଣଙ୍କୁ ସମ୍ମାନ ଦରକାର। ଆପଣ ଚାହାନ୍ତି ଆପଣ ସବୁବେଳେ ସମ୍ମାନରେ ହିଁ ରୁହନ୍ତୁ ବୋଲି। ସେଥିପାଇଁ ଆପଣଙ୍କୁ କେହି ଯଦି ସାର୍ ମ୍ୟାଡ଼ାମ୍ କହିଦେଲେ, ତାହେଲେ ଠିକ୍ ଅଛି କହିକିନା ଆପଣ କରିବାକୁ ଆଗକୁ ବଢ଼ିଯାଆନ୍ତି। ଆଉ ଆପଣଙ୍କୁ ଯଦି ବାବୁ, ସୁନା, ଧନ, ମନ କହିଦେଲେ ବି ଆପଣ ସେଇ କଥାରେ ବି ଫସିଯାଆନ୍ତି। ଆପଣ କୌଣସି ଯାହା ଉପରେ ବିଶ୍ୱାସ କରନ୍ତୁ, କିନ୍ତୁ ତାଙ୍କର କଥାରେ କେତେ ସତ୍ୟତା ଅଛି ତାହା ଆପଣ ବୁଝନ୍ତୁ। ସେହା ବୁଝିକି ହିଁ ଆପଣ କଥାଟା ଆଗକୁ ବଢ଼ାନ୍ତୁ। ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଖୁସି ଆପଣଙ୍କ ହାତରେ ହିଁ ଅଛି। ଯଦି ଆପଣ ଚାହିଁବେ, ତାହେଲେ ଆପଣଙ୍କ ଖୁସିରେ ନଜର ହିଁ ପଡ଼ିବନି। କେମିତି? ଏହା ହିଁ ଯେଉଁ କହିଲି, ଆପଣଙ୍କର ଇମୋସନାଲ୍ ଡ୍ରାମାରେ ଆପଣ ଯେଉଁ ଫସି ଯାଉଛନ୍ତି, ବୁଝନ୍ତୁ କଥାକୁ, ତାଙ୍କ କଥାରେ କେତେ ସତ୍ୟତା ଅଛି, କ'ଣ ଅଛି, ଆପଣ ସେ କଥାକୁ ପ୍ରଥମେ ବୁଝନ୍ତୁ। ଏମିତି ନୁହେଁ କି ନ ବୁଝି ଅଜଣା ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହୁଅନ୍ତୁ ନାହିଁ। କାରଣ ଆପଣ ଯଦି କାହା ସହିତ 15 କି 20 ମିନିଟ୍ ଯଦି ଆପଣ କାହା ସହିତ ଯଦି କଥା ହୋଇଦିଅନ୍ତି, ତାହେଲେ ଆପଣଙ୍କର ସବୁ କଥା ଆପଣ କହି ବସନ୍ତି। ଆପଣଙ୍କ ମନରେ କିଛି ହିଁ ରହେ ନାହିଁ। ଆପଣ ପୁରା ଏକଦମ ଫ୍ରି ମାଇଣ୍ଡର, ମାନେ କିଛି ବି ରହେ ନାହିଁ। ଆପଣ ଜାଣିନାହାନ୍ତି ସେ ସାମ୍ନା ଲୋକ ଅଟେ ହିଁ କ'ଣ ବୋଲି, ଆପଣଙ୍କର ଫ୍ରେଣ୍ଡ ଅଟେ କି ଆପଣଙ୍କ ଦୁଶ୍ମନ ଅଟେ କି କ'ଣ ଅଟେ, ଆପଣ ନିଜେ ବି ଜାଣିନଥିବେ। କିନ୍ତୁ ଆପଣ ସବୁ କଥା ଯେଉଁ କହିଦେଉଛନ୍ତି, ସେଇଟା ହେଉଛି ଆପଣଙ୍କର ପ୍ରୋବ୍ଲେମ୍। ସେଥିରେ ହିଁ ଆପଣ କୌଣସି ଖୁସି ତ ଯେଉଁ ଟିକେ ସମୟ ହୁଅନ୍ତି, ତାପରେ ଦୁଃଖ ଆସିଥାଏ। ଆପଣଙ୍କ ଖୁସିରେ ନଜର ହିଁ ଲାଗିଯାଇଥାଏ। ଆପଣ ବହୁତ ହିଁ ସମ୍ମାନ ପାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଆପଣ ସମ୍ମାନ ପାଇ ବି ଥାନ୍ତି। ଆପଣ ବହୁତ ହିଁ ସମାଜସେବୀ ଅଟନ୍ତି, ଆପଣ ସମ୍ମାନ ପାଇଥାନ୍ତି। ସବୁବେଳେ ପଜିଟିଭ୍ ଥିଙ୍କ କରନ୍ତୁ, ପଜିଟିଭ୍ ହିଁ ରୁହନ୍ତୁ। ଯେତେ ହେଇପାରିବ ଶନିଶ୍ଚର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହିଁ ଭଲ। ଆଶା କରୁଛି କୁମ୍ଭ ରାଶି ବାଲେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ କୁମ୍ଭ ରାଶି ବାଲେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।